କିଏ ସେ ଅଧିକାରୀ ବା କିଏ ସେ ନେତା ଯିଏ ସହଦେବ ଖୁଣ୍ଟାର ଆଇଆଇସିଙ୍କୁ ମନା କରିଥିଲା ଆପଣମାନେ ତମେ ଏଫଆଇଆର ନିଅନି? କିଏ ଏସପିଙ୍କୁ ପ୍ରେସର କରିଥିଲା ଯେ ଇଣ୍ଟରନାଲ କମିଟି ବନାଅ, ଥାନାକୁ ଏ କଥା ଘୋଷାଡ଼ନି? କିଏ ସେ ଲୋକ ଯିଏ ଯେତେବେଳେ ଗଲା ସୌମ୍ୟଶ୍ରୀ ପ୍ରିନ୍ସିପାଲଙ୍କ ଅଫିସଙ୍କ ଭିତରକୁ, ପ୍ରିନ୍ସିପାଲଙ୍କ ଅଫିସରୁ ନିଆଁ ଲାଗିକି ବାହାରକୁ ଆସିଲା? ତ ଏମିତି ହେଇନି ତ ସୌମ୍ୟଶ୍ରୀଙ୍କ ହାତରେ ପେଟ୍ରୋଲ କିଏ ଦେଲା? ନା ପ୍ରିନ୍ସିପାଲଙ୍କ ଗୁଣ୍ଡାମାନେ ତାଙ୍କ ଦେହରେ ଜବରଦସ୍ତ ତାଙ୍କୁ ସେଠି ନିଆଁ ଲଗାଇଦେଲେ? ଯେଉଁ ଲୋକମାନେ ମୋବାଇଲରେ ସୁଟ୍ କରୁଥିଲେ ସେମାନେ କିଏ? ସେମାନଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ। ଯେଉଁ ଅଧ୍ୟାପକ ଯିଏ ସେ ଝିଅକୁ ଶାରୀରିକ ସମ୍ବନ୍ଧ ପାଇଁ ବାଧ୍ୟ କରୁଥିଲା, ସେ ଅଧ୍ୟାପକ ଜଣ ସର୍ବକନିଷ୍ଠ ଅଫିସର, ସର୍ବକନିଷ୍ଠ ଅଧ୍ୟାପକ ସେ କଲେଜର, କିନ୍ତୁ ଏଚଓଡି କେମିତି ରହିଲା? କିଏ ସେ ନେତା? କାହାର ନିର୍ଦ୍ଦେଶରେ ରହିଲା? ଦେଖନ୍ତୁ, କଥା ଚେତେଇବାର ବି ନୁହେଁ। କଥା ହଉଛି ଜଣେ ମରିଗଲା ପରେ ଆମେ ଏସବୁ କରୁଛନ୍ତି। ଝିଅଟି ବଞ୍ଚିଥିଲା ସମୟରେ ସେ ବହୁତ ସାରା ନେତାଙ୍କୁ, ଅଫିସର୍ସ ମାନଙ୍କୁ ଟ୍ୱିଟ୍ କରିଛି। ଆମେ କହୁଛେ ଆମେ 5G ଟେକ୍ନୋଲୋଜିରେ ବଞ୍ଚିଛେ ଏଣ୍ଡ ଆପଣ ସତରେ କ'ଣ ଏତେ ଏତେ ବଡ଼ ନେତା ହେଇଗଲେଣି, ଆପଣଙ୍କର ପିଏସ୍ ମାନେ ଆପଣଙ୍କ ଫୋନ୍ ହ୍ୟାଣ୍ଡେଲ କରିବେ?
ଏବଂ ଆପଣଙ୍କର ନେଟିଭ ବାଲେଶ୍ୱର, ବାଲେଶ୍ୱରରେ ଏତେ ବଡ଼ ଘଟଣା ଘଟିଲା, ବର୍ତ୍ତମାନ ଗର୍ବିତ ଅନୁଭବ କରିବେ ନା ନିଜ ଅଞ୍ଚଳ ପାଇଁ ନିଜକୁ
ମାନେ ନିଜ ଭଉଣୀର ଆତ୍ମହତ୍ୟାରେ ମୋତେ ଲାଗୁନି ବା ନିଜ ଭଉଣୀର ହତ୍ୟାରେ ଯଦି କାହାକୁ ଗର୍ବ ଲାଗୁଥିବ ମୁଁ ତ ଜାଣିନି। ଆଣ୍ଡ ମୁଁ ବହୁତ ମର୍ମାହତ, ଆହତ ବି। ଗୋଟେ ଛୋଟ ପିଲା ଆଣ୍ଡ ମୁଁ ତାକୁ ଦେଖିଛି ଫାଇଟ୍ କରିବାର ରାଜରାସ୍ତା ଉପରେ, ତାର ପଛରେ ଭିଡ଼ିଓ ବି ଦେଖିଲି। ଏବିଭିପିର ଜଣେ ଗୋଟେ ବହୁତ ଷ୍ଟ୍ରଙ୍ଗ କାର୍ଯ୍ୟକର୍ତ୍ତା ସିଏ। ବହୁତ ମର୍ମାହତ, ମୁଁ ଦୁଃଖିତ ବି।
ଏଭଳି ଭାବେ ଘଟଣା ଘଟେ, ଗୋଟେ ଝିଅଟେ କଲେଜରେ ପାଠ ପଢ଼ିବା ପାଇଁ କ'ଣ ଫେଭର ଦେବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ?
ଦେଖନ୍ତୁ, କଥା ତ ବହୁତ ସାରା ହେଇସାରିଛି, ତେଣୁ ସେ କଥା ଉପରେ ବାର ବାର ଆଲୋଚନା କରିବାଟା ଠିକ୍ କଥା ନୁହେଁ। ଗୋଟେ ରାଜନୀତି ଏବେ ଏଇଟା ଚାଲିଛି ଯୋଉଟା ଅରିଜିନାଲ ମୁଦ୍ଦାକୁ ହଟି ଯାଇକି ଲୋକମାନେ ଗୋଟେ ଅଲଗା ଆଡ଼କୁ ନିଜ ନିଜର ଚେୟାର ବଞ୍ଚେଇବା ପାଇଁ ବା ନିଜ ନିଜର ଅସ୍ତିତ୍ୱକୁ ବଡ଼ କରିବା ପାଇଁ ଆଜିକା ଡେଟ୍ରେ ଗୋଟେ ରାଜନୈତିକ ଯୁଦ୍ଧ ଚାଲିଛି। କେହି ଏପର୍ଯ୍ୟନ୍ତ ଏ କ୍ୱେଶ୍ଚନଟା କଲେନି ଯେ ସହଦେବ ଖୁଣ୍ଟାରେ ସେ ଯେଉଁ ଆଇଆଇସିକୁ ଏପର୍ଯ୍ୟନ୍ତ ନିଲମ୍ବନ କାହିଁକି ହେଲାନି, ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ବାଲେଶ୍ୱରର ଡିଆଇଜି ସତ୍ୟଜିତ, ବାଲେଶ୍ୱରର ଆଇଜି ସତ୍ୟଜିତ ନାୟକ ଜଣେ ଭଲ honest officer, Odia officer, honest officer, ସିଏ କ'ଣ ପାଇଁ ଏପର୍ଯ୍ୟନ୍ତ ନୀରବ ଅଛନ୍ତି? କ'ଣ ପାଇଁ ୟା ଦେହରେ ସେ ଯେମିତି ଭଦ୍ରକରେ 24 ଘଣ୍ଟା ଭିତରେ ଏସ୍ପି ଚେଞ୍ଜ କରିଦେଲେ, ବାଲେଶ୍ୱରରେ କ'ଣ ପାଇଁ କଲେନି? କିଏ ସେ ଅଧିକାରୀ ବା କିଏ ସେ ନେତା ଯିଏ ସହଦେବ ଖୁଣ୍ଟାର ଆଇଆଇସିଙ୍କୁ ମନା କରିଥିଲା ଆପଣମାନେ ତମେ ଏଫଆଇଆର ନିଅନି? କିଏ ଏସ୍ପିଙ୍କୁ ପ୍ରେସର କରିଥିଲା ଯେ ଇଣ୍ଟରନାଲ କମିଟି ବନାଅ, ଥାନାକୁ ଏ କଥା ଘୋଷାଡ଼ନି? କିଏ ସେ ଲୋକ ଯିଏ ଯେତେବେଳେ ଗଲା ସୌମ୍ୟଶ୍ରୀ ପ୍ରିନ୍ସିପାଲଙ୍କ ଅଫିସଙ୍କ ଭିତରକୁ, ପ୍ରିନ୍ସିପାଲଙ୍କ ଅଫିସରୁ ନିଆଁ ଲାଗିକି ବାହାରକୁ ଆସିଲା? ତ ଏମିତି ହେଇନି ତ ସୌମ୍ୟଶ୍ରୀଙ୍କ ହାତରେ ପେଟ୍ରୋଲ କିଏ ଦେଲା? ନା ପ୍ରିନ୍ସିପାଲଙ୍କ ଗୁଣ୍ଡାମାନେ ତାଙ୍କ ଦେହରେ ଜବରଦସ୍ତ ତାଙ୍କୁ ସେଠି ନିଆଁ ଲଗାଇଦେଲେ? ଏ କଥା ଉପରେ ଆଲୋଚନା ନ ହେଇ ଆମେ ରାଜରାସ୍ତାର କଥା ଉପରେ ଆଲୋଚନା ହେଉଛନ୍ତି, ଆମେ ସରକାର ଉପରେ ଆଲୋଚନା ହେଉଛନ୍ତି, କାହାକୁ କୋଉ ଦଳ କୋଉ ମନ୍ତ୍ରୀଙ୍କ ବହିଷ୍କାର କରିବା ତା ଉପରେ ଆଲୋଚନା ହେଉଛି। କ'ଣ ପାଇଁ ଏକଥାଟା ଆଲୋଚନା ହେଉନି, ପେଟ୍ରୋଲ ଦେଲା କିଏ, ପେଟ୍ରୋଲ ଢାଳିଲା କିଏ, କିଏ ନିଆଁ ଲଗାଇଲା ତାଙ୍କ ଦେହରେ, ସେ କଥା କାହିଁକି ହଉନି? ଯୋଉ ଅଫିସର ମାନେ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି, ସେ ଅଫିସର ମାନେ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ସେମାନଙ୍କୁ ବହିଷ୍କୃତ କ'ଣ ପାଇଁ କରାଯାଉନି? ଯୋଉ ଲୋକମାନେ ମୋବାଇଲରେ ସୁଟ୍ କରୁଥିଲେ ସେମାନେ କିଏ? ସେମାନଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ। ଯୋଉ ଅଧ୍ୟାପକ ଯିଏ ସେ ଝିଅକୁ ଶାରୀରିକ ସମ୍ବନ୍ଧ ପାଇଁ ବାଧ୍ୟ କରୁଥିଲା, ସେ ଅଧ୍ୟାପକ ଜଣ ସର୍ବକନିଷ୍ଠ ଅଫିସର, ସର୍ବକନିଷ୍ଠ ଅଧ୍ୟାପକ ସେ କଲେଜର, କିନ୍ତୁ ଏଚଓଡି କେମିତି ରହିଲା? କିଏ ସେ ନେତା? କାହାର ନିର୍ଦ୍ଦେଶରେ ରହିଲା? ଏଇ କଥା ଗୁଡାକୁ ଆଜ୍ଞା ତର୍ଜମା କରନ୍ତୁ। କୋଉ ଏମଏଲଏ, କିଏ ସେ ଏମଏଲଏ, କିଏ ମନା କରିଥିଲା ସହଦେବ ଖୁଣ୍ଟାରେ ପୋଲିସ ଷ୍ଟେସନକୁ ଯେ ଆପଣ କରନ୍ତୁ ନାହିଁ, କେସ୍ ରେଜିଷ୍ଟ୍ରେସନ କରନ୍ତୁ ନାହିଁ? ମତେ ଖାଲି ଗୋଟେ କଥା, ମାନେ ମୁଁ କାହାକୁ ପଚାରିବି ଏ କଥା, because ଆପଣ ଏଠି କେହି ଆନ୍ସରେବୁଲ ନୁହେଁ। ଓଡ଼ିଶା ପୋଲିସ ସବୁବେଳେ ଡିଣ୍ଡିମ ପିଟୁଛି ଯେ ମୁଁ ହଉଛି ରାଜ୍ୟର ରକ୍ଷକ। ଏଇ କାଇଣ୍ଡ ଅଫ ରକ୍ଷକ ଯେତେବେଳେ ରାଜ୍ୟରେ ବସିବେ, ରାଜ୍ୟ କୋଉ ଆଡ଼ିକି ଯାଉଛି ସେଟା ମାନେ ପୁରା ଜଳ ଜଳ କରିକି ପୁରା ଦୁନିଆକୁ ଦେଖାହଉଛି।
ଭାଇ, ଝିଅଟି ଚାଲିଗଲା ସତ, ସେ ତ ଆଉ ଫେରିବନି, କିନ୍ତୁ ବହୁତ ଲୋକଙ୍କୁ ଚେତେଇ ଦେଇକି ଚାଲିଗଲା କି?
ଦେଖନ୍ତୁ, କଥା ଚେତେଇବାର ବି ନୁହେଁ। କଥା ହଉଛି ଜଣେ ମରିଗଲା ପରେ ଆମେ ଏସବୁ କରୁଛନ୍ତି। ଝିଅଟି ବଞ୍ଚିଥିଲା ସମୟରେ ସେ ବହୁତ ସାରା ନେତାଙ୍କୁ, ଅଫିସର୍ସ ମାନଙ୍କୁ ଟ୍ୱିଟ୍ କରିଛି। ଆମେ କହୁଛେ ଆମେ 5G ଟେକ୍ନୋଲୋଜିରେ ବଞ୍ଚିଛେ ଏଣ୍ଡ ଆପଣ ସତରେ କ'ଣ ଏତେ ଏତେ ବଡ଼ ନେତା ହେଇଗଲେଣି, ଆପଣଙ୍କର ପିଏସ୍ ମାନେ ଆପଣଙ୍କ ଫୋନ୍ ହ୍ୟାଣ୍ଡେଲ କରିବେ?